ନବ ଦାସ ହତ୍ୟା ମାମଲା ସୋମବାରରୁ ଦ୍ୱିତୀୟ ପର୍ଯ୍ୟାୟ ତଦନ୍ତ ଆରମ୍ଭ କରିବ କ୍ରାଇମବ୍ରାଞ୍ଚ। ଭୁବନେଶ୍ୱର ଆପୋଲୋ ହସ୍ପିଟାଲ ସହିତ ନବଙ୍କୁ ଚିକିତ୍ସା କରିଥିବା ଡାକ୍ତରଙ୍କୁ କରିବ ପଚରାଉଚରା। ହସ୍ପିଟାଲ ବିଲ୍ର ତଥ୍ୟକୁ ନେଇ ପ୍ରଶ୍ନ ଉଠାଇଲେ ସୂଚନା ଅଧିକାର କର୍ମୀ। ଲୋୟର ପିଏମଜି ହିଂସାକାଣ୍ଡ ନେଇ ଆକ୍ସନ ମୋଡରେ କମିଶନରେଟ୍ ପୋଲିସ। କଂଗ୍ରେସ କର୍ମୀଙ୍କର ଗୁଣ୍ଡାରାଜ ବିରୋଧରେ ନିଜ ଆଡୁ କେସ୍ ରୁଜୁ କଲା କ୍ୟାପିଟାଲ ଥାନା ପୋଲିସ। ଦଫା 128, 129 ଓ 130ରେ ତିନୋଟି ମାମଲା ରୁଜୁ। ଡିଜି କହିଥିଲେ ଖୋଜି ଖୋଜି ପଠାଯିବ ଜେଲ୍। ଭୁବନେଶ୍ୱରରେ ପୂର୍ବତନ କେନ୍ଦ୍ରମନ୍ତ୍ରୀ ଦେବେନ୍ଦ୍ର ପ୍ରଧାନଙ୍କୁ ଶ୍ରଦ୍ଧାଞ୍ଜଳି। ଦ୍ୱାଦଶାରେ କେନ୍ଦ୍ରମନ୍ତ୍ରୀଙ୍କ ସମେତ ବାବା ରାମଦେବ ଏବଂ ବହୁ ବିଶିଷ୍ଟ ବ୍ୟକ୍ତି ଦେଲେ ଯୋଗଦାନ। ଦେବେନ୍ଦ୍ରଙ୍କର ସ୍ମୃତିଚାରଣ, କହିଲେ ସାଂଗଠନିକ ଦକ୍ଷତା ସହିତ ଥିଲା ନିଜ ନିଜର କରିବାର ଗୁଣ। ଉଠୁଛି ପାରଦ, 43 ଡିଗ୍ରୀ ଟପିଲା ଝାରସୁଗୁଡ଼ାର ତାପମାତ୍ରା। ଚଳିତ ବର୍ଷ ପ୍ରଥମ ଥର 40 ଡେଇଁଲା ରାଜଧାନୀର ତାତି। ପାଣିପାଗ ବିଭାଗ କହିଲା ଏପ୍ରିଲ 2ରୁ ବଦଳିବ ପାଗ। ବଙ୍ଗୋପସାଗରରେ ଲଘୁଚାପ ସମ୍ଭାବନା, ହୋଇପାରେ ବର୍ଷା।